ଶାଳାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ତ ଇଣ୍ଡିପେଣ୍ଡେନ୍ସ ଡେ, ଆସନ୍ତୁ ଟ୍ରାଇ କଲର୍ ରେସିପି ଗୋଟିଏ ଆମେ କରିବା, ଟ୍ରାଇ କଲର୍ ହାଲୁଆ। ଦେଖନ୍ତୁ, ମୁଁ ଏଇଠି ଟ୍ରାଇ କଲର୍ ହାଲୁଆ ବନେଇବା ପାଇଁ ଏଇଠି ସୁଜି ନେଇଛି। ମୁଁ 150 ଗ୍ରାମ ସୁଜି ନେଇଛି, ଅଳ୍ପ ଟିକେ ଇଲାଇଚି ପାଉଡ଼ର ନେଇଛି, ଆଉ ଏଠି ଘିଅ 2 ଚାମଚ ନେଇଛି। ଆଉ ଏଠି ମୁଁ ଫୁଡ଼୍ କଲର୍ ବ୍ୟବହାର କରିବି, ଗ୍ରୀନ୍ କଲର୍ ନେଇଛି ଏବଂ ପେଲ୍ ୟେଲୋ କଲର୍ ମୁଁ ଏଠି ନେଇଛି। ଆଉ ଏଇଠି ମୁଁ 2 ଗିନା କ୍ଷୀର ନେଇଛି। ଆସନ୍ତୁ ବର୍ତ୍ତମାନ ଆମେ ଆରମ୍ଭ କରି ଟ୍ରାଇ କଲର୍ ହାଲୁଆ। ଏହା ପାଇଁ ଆମେ ଗ୍ୟାସ୍ ଅନ୍ କରିକି ଏମିତି ଗୋଟେ ପ୍ୟାନ୍ ବସେଇବା। ପ୍ୟାନ୍କୁ ଟିକେ ହିଟ୍ ହେବା ପାଇଁ ଆମେ ଛାଡ଼ିଦେବା ଅଳ୍ପ ଟିକେ। ପ୍ୟାନ୍ ତ ବର୍ତ୍ତମାନ ଆମର ଟିକେ ହିଟ୍ ହେଇଗଲାଣି। ଏବେ ଆମେ ସୁଜିକୁ ସେମିତି ଖାଲି ରୋଷ୍ଟ କରିବା। ଆମେ ଏଠି ଘିଅ କିଛି ଦେବାନି। ଆମେ ସୁଜି ଟିକେ ହେଇଗଲା ପରେ ଆମେ ସେଥିରେ ଘିଅ ଆଡ଼୍ କରିବା। ଦେଖନ୍ତୁ, ଆମେ ବର୍ତ୍ତମାନ ସୁଜିକୁ ଡ୍ରାଏ ରୋଷ୍ଟ କରିବା। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖନ୍ତୁ, ମୁଁ ତ ମିଡ଼ିୟମ୍ ହିଟ୍ରେ ୟାକୁ କରିଦେଇଥିଲି। 3-4 ମିନିଟ୍ ଭିତରେ ଇଏ ରୋଷ୍ଟ ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିବା ଏବଂ ଆମେ ଏହା ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିଦେବା। ସୁଜିର ଖାଲି ଆପଣ କଞ୍ଚା ଏଟାକୁ ଯିବା ପାଇଁ ଅଳ୍ପ ଟିକେ ଭାଜିବେ। ପ୍ୟାନ୍ଟିକୁ ବସେଇବା ଏବଂ ଏଇଠି ଆମେ କ୍ଷୀର ଦେଇକିନା, ଏଠି ଆମେ କ୍ଷୀର ଦେଉଛି, ଏମିତି ଆପଣ ଦେଇଦେବେ। ଦେଖନ୍ତୁ, କ୍ଷୀର ଆମର ଫୁଟି ଆସିଲାଣି। ଏବେ ଆମେ ଏଇଠି ଇଲାଇଚି ପାଉଡ଼ର ଦେଇଦେବା। ଆମେ ଯେଉଁ ଭାଜିକି ରଖିଛନ୍ତି, ସେଇ ସୁଜିକୁ ବି ଆମେ ଏଇଠି ଦେଇଦେବା। ଦେଇକି ଆପଣ ଏମିତି ଚଲେଇବେ। ଏହାକୁ ଶୁଖିଲା ପର୍ଯ୍ୟନ୍ତ ଧୀରେ ଧୀରେ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ କରିବେ। ଏଇଠି ଆମେ 3-4 ଚାମଚ ଏମିତି ଚିନି ଦେଇଦେବା। ଆପଣ ଯେମିତି ମିଠା ଖାଆନ୍ତି, ସେଇ ହିସାବରେ ଆପଣ ଚିନି ଦେବେ। ମୁଁ ଏଠି 3 ଚାମଚ ଚିନି ଦେଉଛି। ଚିନି ଦେଇକି ଏହାକୁ ଆମେ ଡ୍ରାଏ ହେବା ପର୍ଯ୍ୟନ୍ତ ଏମିତି ଘାଣ୍ଟିବା। ଦେଖନ୍ତୁ, ଏହା ଆମର ଶୁଖି ଆସିଲାଣି। ଏବେ ଆମେ ଏଇଠି ଘିଅ, ଦେଶୀ ଘିଅ 2 ଚାମଚ ଏଠି ଆମେ ଏଡ଼୍ କରିଦେବା ଏବଂ ଏହାକୁ ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେଇକି ଏହାକୁ ଆମେ 1 ମିନିଟ୍ ପୁଣି ରାନ୍ଧିବା ପାଇଁ ଧୀରେ ଧୀରେ ଏମିତି ଆମେ କରିଦେବା। ଦେଖନ୍ତୁ, ସୁଜିର ହାଲୁଆ କେତେ ସୁନ୍ଦର ହେଇଗଲାଣି। କଡ଼େଇରେ କେତେ ସୁନ୍ଦର ଛାଡ଼ି ଯାଉଛି। ଏହା ବନେଇବା ଅତି ସହଜ ହେଇଥାଏ, ଆପଣ ବି ବନେଇବେ। ଦେଖନ୍ତୁ, ଏହା ଆମର ରେଡ଼ି ହେଇଗଲା କେତେ କମ୍ ସମୟ ଭିତରେ। ଦେଖନ୍ତୁ, ଆମର ଏହା ପୁରା ରେଡ଼ି ହେଇଗଲା ସୁଜିର ହାଲୁଆ। ଦେଖନ୍ତୁ, ଆମେ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଦେଖନ୍ତୁ, ଏମିତି ଗୋଟେ ମୁଁ ବାଉଲ୍ ନେଇଛି। ଏଇଥିରେ ମୁଁ ଅଳ୍ପ ଟିକେ ଘିଅ ଏମିତି ଗ୍ରୀସ୍ କରିକି ରଖିଦେଲି ଏମିତି। ଏବେ ଆମେ ଏଇ ସୁଜିକୁ 3 ଭାଗ କରିଦେବା। ସୁଜିର ହାଲୁଆକୁ ଦେଖନ୍ତୁ, ଆପଣ ଏମିତି 3 ଭାଗ କରିଦେବେ। ମୁଁ ଏଇଠି ଫୁଡ଼୍ କଲର୍ ୟୁଜ୍ କରିବି। ଦେଖନ୍ତୁ, ମୁଁ ଇକ୍ୱାଲି 3 ଭାଗ କରିଦେଇଛି। ଏହା ଏଇ ଗରମ ଅବସ୍ଥାରେ ହିଁ କରିବେ। ମୁଁ ଗୋଟେ ଭାଗ ଏମିତି ଖୋଲା ଛାଡ଼ିଦେଲି ତାକୁ, ଆଉ ଗୋଟେ ଭାଗରେ ଗ୍ରୀନ୍ କଲର୍ ଆଡ଼୍ କରୁଛି, ଆଉ ଗୋଟେ ଭାଗରେ ମୁଁ ଲେମନ୍ ୟେଲୋ କଲର୍ ଆଡ଼୍ କରିଦେଲି। ଏବେ ଆପଣ ତାକୁ ମିକ୍ସ କରିବେ। ଆମେ ଏହାକୁ ମଧ୍ୟ ଭଲସେ ଏମିତି ମିକ୍ସ କରିଦେବା। ଏବେ ଏଇଠି ଆମର ଏଇ ପହିଲେ ଆମେ ଗ୍ରୀନ୍ କଲର୍ଟାକୁ ଭଲସେ ଏଠି ଆରେଞ୍ଜ କରିଦେବା। ଏମିତି ଗୋଟେ ଚାମଚ ସାହାଯ୍ୟରେ ଆପଣ କରିବେ, ହାତରେ କଲେ ବି ଚଳିବ। ଆପଣ ଯଦି ହାତରେ କରିପାରିବେ ବି ଠିକ୍ ସାଇଜ୍ରେ କରିଦେବେ। ଆମେ ହ୍ୱାଇଟ୍ କଲର୍କୁ ମଝିରେ ଦେଇଦେବା ଏମିତି। ଆମେ ଏମିତି ଥାର୍ଡ଼ ଲେୟାର ବି ଏଇଭଳି ଆମେ ପ୍ରସ୍ତୁତ କରିଦେବା।
ମୁଁ ଏହାକୁ ଆରେଞ୍ଜ କରିଦେଇଛି। ଏହାକୁ ଆମେ ବର୍ତ୍ତମାନ ଛାଡ଼ିଦେବା, ଅଧା ଘଣ୍ଟା ପାଇଁ ରେଷ୍ଟ କରିବା ପାଇଁ ଛାଡ଼ିଦେବା।